ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ସିଂହ ରାଶି। ସିଂହ ରାଶି ଲୋକମାନଙ୍କର ଏଇ ଜୁଲାଇ ମାସଟି କେମିତି କଟିବ ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି ସିଂହ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ଜୁଲାଇ ମାସରେ। ବ୍ୟବସାୟରେ ଆପଣ ନିଜର ସାଥୀ ଦ୍ୱାରା ପ୍ରତାରିତ ହୋଇପାରନ୍ତି ଏବଂ ଟଙ୍କା ମଧ୍ୟ ଅଟକି ଯାଇପାରେ। ମଙ୍ଗଳ ଆପଣଙ୍କ ଉପରେ ଭାରି ଥିବାରୁ ଏହି ସମୟ ଆପଣଙ୍କ ଆର୍ଥିକ ଅବସ୍ଥା ପାଇଁ ଭଲ ନୁହେଁ। କୌଣସି ପ୍ରକାର ସଙ୍କଟରୁ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ଦିନ ସକାଳେ ଆପଣ ହନୁମାନ ଚାଳିଶା ପାଠ କରିବା ଆବଶ୍ୟକ ଏବଂ କୌଣସି ବ୍ୟବସାୟିକ ଚୁକ୍ତି କରିବା ପୂର୍ବରୁ ଏହାକୁ ଭଲ ଭାବରେ ଯାଞ୍ଚ କରନ୍ତୁ ଏବଂ ଯାଞ୍ଚ କରିସାରିଲା ପରେ ଆପଣ ଭଲ ନିଷ୍ପତ୍ତି ନିଅନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ସରକାରୀ କର୍ମଚାରୀମାନେ ଏହି ମାସରେ ସେମାନଙ୍କ କ୍ଷେତ୍ରରେ କମ୍ ଆଗ୍ରହ ଦେଖାଇବେ ଏବଂ ସାମାଜିକ ସେବା ଉପରେ ସେମାନଙ୍କର ଧ୍ୟାନ ଅଧିକ ରହିବ। ସେମାନଙ୍କ ମନରେ କିଛି ବିଷୟରେ ଅସ୍ଥିରତା ରହିପାରେ, ତେଣୁ ନିଜକୁ ନିୟନ୍ତ୍ରଣ ରଖନ୍ତୁ। ବେସରକାରୀ ଚାକିରି କରୁଥିବା ଲୋକମାନେ ଚାକିରି ହରାଇବାକୁ ଭୟ କରିବେ, ତେଣୁ ସେମାନେ ନିଜ ପାଇଁ ଏକ ନୂତନ ଚାକିରି ଖୋଜିବେ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏଇ ଜୁଲାଇ ମାସରେ। ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରମାନେ ଏହି ମାସରେ ନିଜ ପାଇଁ ଏକ ନୂତନ କ୍ଷେତ୍ର ପାଇବେ, ଯେଉଁଥିରେ ସେମାନେ ମଧ୍ୟ ସଫଳତା ପାଇବେ। ସେମାନେ ନିଜ ପସନ୍ଦର କାର୍ଯ୍ୟ କରିବାକୁ ଅଧିକ ଆଗ୍ରହୀ ହେବେ। ଉଚ୍ଚଶିକ୍ଷା ଅନୁସରଣ କରୁଥିବା ଛାତ୍ରମାନେ ଏହି ମାସରେ ଟିକେ ଉଦାସ ହୋଇପାରନ୍ତି ଏବଂ ସେମାନେ ସେମାନଙ୍କର ଭବିଷ୍ୟତ ବିଷୟରେ ଚିନ୍ତା ଜାରି ରଖିବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରମାନେ ନିଜ ପାଇଁ ନୂତନ ବିକଳ୍ପ ପାଇବେ ଏବଂ ସେଥିରେ କାମ କରିବାକୁ ଚେଷ୍ଟା କରିବେ। ଏହି ମାସରେ ସେମାନେ ନିଜ ଜୀବନର ଏକ ନୂତନ ଦିଗ ମଧ୍ୟ ପାଇପାରିବେ, ଯାହା ଭବିଷ୍ୟତରେ ବହୁତ ଉପଯୋଗୀ ହେବ। ଏବେ ଦେଖିବା କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ ଜୁଲାଇ ମାସରେ। ବିବାହିତ ଲୋକଙ୍କ ପାଇଁ ଏହି ମାସ ସୁଖଦ ହେବ। ଏହି ସମୟରେ ଆପଣଙ୍କର ସାଥୀ ପ୍ରତି ସ୍ନେହର ଭାବନା ରଖିବା ଏବଂ ସେମାନେ ଆପଣଙ୍କଠାରୁ କିଛି ବିଶେଷ ଆଶା କରିବେ, ଯେଉଁଥିପାଇଁ ଯଦି ଆପଣ ସେମାନଙ୍କ ପାଇଁ କିଛି ବିଶେଷ କରନ୍ତି ତେବେ ଏହା ଆପଣ ଦୁହିଁଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କର ସମ୍ପର୍କକୁ ଟିକେ ଘନିଷ୍ଠ କରିବ। ଯେଉଁମାନେ ବିବାହିତ ନୁହନ୍ତି ସେମାନେ ଏଥର ସେମାନଙ୍କର କୌଣସି ସମ୍ପର୍କଠାରୁ ବିବାହ ପ୍ରସ୍ତାବ ପାଇପାରିବେ, କିନ୍ତୁ ଏଥିରେ ସେମାନଙ୍କ ଆଗ୍ରହ କମ୍ ରହିବ। ଏଥର ସେମାନେ ସେମାନଙ୍କର ଭବିଷ୍ୟତ ବିଷୟରେ ଅଧିକ ଭାବିତ ହେବେ, ଯେଉଁଥିପାଇଁ ସେହି ସମ୍ପର୍କ ସେମାନଙ୍କ ହାତରୁ ବାହାରି ଯାଇପାରେ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ଜୁଲାଇ ମାସରେ। ଶାରୀରିକ ଭାବରେ ଏହି ମାସରେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବେ ଏବଂ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ପ୍ରତିଦିନ ସକାଳେ 2 ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ଏହା ଆପଣଙ୍କ ଶରୀରରୁ ସମସ୍ତ ପ୍ରକାରର ଅପରିଷ୍କାର ଦୂର କରିବ ଏବଂ ହଜମ ପ୍ରକ୍ରିୟା ଆପଣଙ୍କର ଭଲ କରିବ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ।